ଟି20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଯାତ୍ରା ଆଉ ସହଜ ହୋଇପାରିନାହିଁ। ଏଭଳି ସ୍ଥିତିରେ ଭାରତକୁ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଦୁର୍ଦ୍ଦଶ ବ୍ୟାଟର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ପାରିବାରିକ ଅସୁବିଧା ପାଇଁ ଟି20 ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି ରିଙ୍କୁ। ଅଚାନକ ରିଙ୍କୁ ସିଂଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ ରିଙ୍କୁ ସିଂ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ଏଥିପାଇଁ ସମ୍ଭାବନା କ୍ଷୀଣ ରହିଛି। ପରବର୍ତ୍ତୀ ମ୍ୟାଚ୍ରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହିତ ଚେନ୍ନାଇରେ ଥିଲେ ଆଉ ଏହି ଘଟଣା ବାବଦରେ ଜାଣିବା ପରେ ଘରକୁ ଫେରିଛନ୍ତି। ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଭଲ ନାହିଁ। 5ଟି ମ୍ୟାଚ୍ରୁ ମାତ୍ର 24 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0ରେ ଆଉଟ୍ ହୋଇଥିଲେ ରିଙ୍କୁ। ଆସନ୍ତାକାଲି ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଟି20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଯାତ୍ରା ଆଉ ସହଜ ହୋଇପାରିନାହିଁ। ଏଭଳି ସ୍ଥିତିରେ ଭାରତକୁ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଦୁର୍ଦ୍ଦଶ ବ୍ୟାଟର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ପାରିବାରିକ ଅସୁବିଧା ପାଇଁ ଟି20 ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି ରିଙ୍କୁ। ଅଚାନକ ରିଙ୍କୁ ସିଂଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ ରିଙ୍କୁ ସିଂ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ଏଥିପାଇଁ ସମ୍ଭାବନା କ୍ଷୀଣ ରହିଛି। ପରବର୍ତ୍ତୀ ମ୍ୟାଚ୍ରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହିତ ଚେନ୍ନାଇରେ ଥିଲେ ଆଉ ଏହି ଘଟଣା ବାବଦରେ ଜାଣିବା ପରେ ଘରକୁ ଫେରିଛନ୍ତି। ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଭଲ ନାହିଁ। 5ଟି ମ୍ୟାଚ୍ରୁ ମାତ୍ର 24 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0ରେ ଆଉଟ୍ ହୋଇଥିଲେ ରିଙ୍କୁ। ଆସନ୍ତାକାଲି ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ।